ସୂର୍ଯ୍ୟମନ୍ଦିରରୁ ଚାଲିଛି ବାଲି କଢ଼ା ପ୍ରକ୍ରିୟା। ଜଗମୋହନରୁ ବାଲି କଢ଼ା ନେଇ ପ୍ରକ୍ରିୟା ଚାଲିଛି। ବାଲି କାଢ଼ିବା ପୂର୍ବରୁ ବିଶେଷଜ୍ଞ ଟିମ୍ ଜଗମୋହନକୁ ଯାଞ୍ଚ କରିଛନ୍ତି। ପ୍ରଥମେ ଜଗମୋହନର ଷ୍ଟ୍ରକଚରର ସ୍ଥିତିକୁ ଯାଞ୍ଚ କରାଯାଇଛି। ଜଗମୋହନର କୋର ଟେଷ୍ଟିଂ କରାଯାଇଥିବା ବେଳେ ତାର ଷ୍ଟ୍ରେନ୍ଥ ଦେଖିବା ପରେ ସଂରକ୍ଷଣ କରାଯିବ। ତାପରେ କୋର ଟେକ୍ନିକାଲ ଟିମ୍ଙ୍କ ଉପସ୍ଥିତିରେ ଟେଷ୍ଟିଂ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେହି କୋର କମିଟି ବା 10 ଜଣିଆ ବିଶେଷଜ୍ଞ କୋର କମିଟିଙ୍କ ସହିତ ଏଏସ୍ଆଇ ଆଞ୍ଚଳିକ ନିର୍ଦ୍ଦେଶକ ଦିଲ୍ଲୀପ କୁମାର ଖମାରୀ ଅଛନ୍ତି। ଏଏସ୍ଆଇ ପୂର୍ବତନ ଡିଜି ଏକେ ବାସା ଗତକାଲି କୋଣାର୍କ ଗସ୍ତ କରିଥିଲେ, ମନ୍ଦିରର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଏସ୍ଆଇର ପୁରୀ ସର୍କଲ ଅଧୀକ୍ଷକ ଡିବି ଗଡ଼ନାୟକଙ୍କ ସହିତ ବୈଷୟିକ କମିଟି ସବିଶେଷ ଭାବରେ ଆଲୋଚନା କରିଛନ୍ତି। ବାଲି କାଢ଼ିବା ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଟ୍ରେସ୍ ମ୍ୟାପ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ପରେ ସୂର୍ଯ୍ୟ ମନ୍ଦିର ଉପରକୁ ଚଢ଼ି ସମସ୍ତ କମିଟି ଗର୍ଭଗୃହ ଉପରକୁ ଚଢ଼ି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୂର୍ବରୁ ଗର୍ଭଗୃହ ଉପରେ ଥିବା ରୋବୋଟିକ୍ କ୍ୟାମେରା ମଧ୍ୟରେ ବାଲିର ସ୍ଥିତି ପରିମାଣ ମଧ୍ୟ ଆକଳନ କରାଯାଇଥିଲା। ଏବେ ପ୍ରକୃତ ସ୍ଥିତି ଅନୁଧ୍ୟାନ ପାଇଁ ମନ୍ଦିରର ପଶ୍ଚିମ ପାର୍ଶ୍ୱରେ 80 ଫୁଟ ଉଚ୍ଚତାରେ 16 ସେଣ୍ଟିମିଟର ଏକ କ୍ଷୁଦ୍ର ଟନେଲ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। ଆଉ ଏ ସମସ୍ତ ରିପୋର୍ଟକୁ ଆଲୋଚନା କରିବା ପରେ ବାଲି କାଢ଼ିବା ନିଷ୍ପତ୍ତି ନିଆଯିବ, ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି।
କନଜରଭେସନ କାମ ଆରମ୍ଭରୁ ଆମେ ତାର ସ୍ଥିତି ଜାଣିବା ପାଇଁ ଆକ୍ଚୁଆଲି ଏଟାକୁ କୋର ଡ୍ରିଲ୍ କରାହଉଛି। ଆରାଉଣ୍ଡ 150ର ହଉଛି ତାର ଆକ୍ଚୁଆଲି କୋରଟା ଆମକୁ ଆସୁଛି, ଯୋଉଟା କି 16 ସେଣ୍ଟିମିଟରର ଗୋଟେ ଆମ କୋର ମାନେ ଡ୍ରିଲ୍ କରାଯାଉଛି, ହୋଲ କରାହଉଛି। ତ ସେଇଥିରେ ଆମେ ଜାଣିପାରିବା ଯେ ତାର ଇନର ଷ୍ଟ୍ରେନ୍ଥ କେତେ, ପଥର ଷ୍ଟ୍ରେନ୍ଥ କେତେ, ୱାଲର ଥିକନେସ୍ କେତେ। ତାପରକୁ ସେଇଗୁଡାକୁ ଜାଣି ସାରିଲା ପରେ, ତାର ଏକ୍ଜାମିନ କଲା ପରେ ହିଁ ଆମେ ଆଗକୁ ଫର୍ଦର ପ୍ରୋସେସ, କନଜରଭେସନ ପ୍ରୋସେସଟା ଷ୍ଟାର୍ଟ କରାଯିବ।
ଆମେ ନିଶ୍ଚିତ ଭାବରେ ଆଜି ଯେହେତୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଦୀର୍ଘ ଦିନ ହେବ କୋଣାର୍କ ସୁରକ୍ଷା ସମିତି, କୋଣାର୍କ ଅଞ୍ଚଳ ଲୋକମାନେ ମାନେ ଅନେଇକି ବସିଛନ୍ତି ଯେ ଏହାର ରୂପରେଖ କଣ ହଉଛି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ପ୍ରତ୍ନତତ୍ତ୍ୱ ବିଭାଗ ମାନେ ବାରମ୍ବାର ୟାକୁ ଲୋକଲୋଚନକୁ ଆଣିବ, କଣ କଣ କାମ କରାଯାଉଛି, ମନ୍ଦିର ପ୍ରତି ବିପଦ ଅଛି ନା ନାହିଁ, ଏ ସମ୍ବନ୍ଧରେ ନିଶ୍ଚିତ ଭାବରେ ଆମମାନଙ୍କୁ ଅବଗତ କରିବ ବୋଲି ଆମେ ଆଶା କରୁଛୁ।
ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି ବାହାରିବ, ପୁରା ପ୍ରୋସେସ କେମିତି ରହିଛି ଆମ ସହିତ ତ୍ରିନାଥ ସେଠାରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ତ୍ରିନାଥ, 1300 ଶତାବ୍ଦୀର ନିର୍ମିତ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରର ଜଗମୋହନରୁ ଖୁବ୍ ଶୀଘ୍ର ବାଲି କଢ଼ାଯିବା ନେଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ବର୍ତ୍ତମାନ କେତେ ଦୂର ଗଲାଣି ପୁରା ପ୍ରୋସେସ?
ନିଶ୍ଚିତ ପକ୍ଷେ ଦେଖନ୍ତୁ ସ୍ୱାଗତିକା, ଯେଉଁଭଳି ଭାବରେ ଆମର ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା ନେଇ ଆଜି ପ୍ରକ୍ରିୟା ନୁହେଁ, ପାଖାପାଖି 3 ବର୍ଷ ଧରି ପ୍ରତ୍ନତତ୍ତ୍ୱ ବିଭାଗରେ ପ୍ରଚେଷ୍ଟା ଜାରି ରହିଛି। 2022 ମସିହାରୁ ଏବଂ ଯଦି କହିପାରିବା 2025 ପର୍ଯ୍ୟନ୍ତ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ବିଭିନ୍ନ ପ୍ରଚେଷ୍ଟା ଜାରି ରହିଛି। ଯଦି କହିପାରିବା ଗତକାଲିଠାରୁ 10 ଜଣିଆ ଯେଉଁ କୋର୍ କମିଟି ଟିମ୍ ଏବଂ ତାଙ୍କ ସହିତ 2 ଜଣ ଯେଉଁ ଡାଇରେକ୍ଟର ଆସି ମଧ୍ୟ ଅନୁଧ୍ୟାନ କରୁଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି କିଭଳି ଭାବରେ ଗର୍ଭଗୃହ ମଧ୍ୟରୁ ଯେଉଁ ରହିଛି କୋଣାର୍କ ମନ୍ଦିର ଭିତରକୁ ବାଲି ବାହାରିବ, ତାକୁ ନେଇ ଏକ ପ୍ରକାର ପ୍ରଚେଷ୍ଟା ଜାରି ରହିଛି। ପୂର୍ବରୁ ମଧ୍ୟ ଯେଉଁ ଆମ ରୋବୋଟିକ୍ କ୍ୟାମେରା ମାଧ୍ୟମରେ ବାଲିର ସ୍ଥିତି କ'ଣ ରହିଛି, ମନ୍ଦିରର ସ୍ଥିତି କ'ଣ ରହିଛି ଭିତରେ, ତାକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ଆଜି ଯଦି କହିପାରିବା ପାଖାପାଖି 80 ଫୁଟ ଉପରକୁ ଯାଇ 16 ସେଣ୍ଟିମିଟର ଏକ ଟନେଲ ମଧ୍ୟ ଖୋଳାଯାଇଥିଲା, ଯେଉଁ ବାଟେ ଦେଇ ବାଲିକୁ କଢ଼ାଯିବ ଏବଂ ଗର୍ଭ ତଳକୁ ମଧ୍ୟ ଆସିବ। ସେ ବାଲି ଗୁଡ଼ିକ କଢ଼ା ହେବା ପରେ ଆକୁ ନେଇ ସମସ୍ତ ଯାଞ୍ଚ ପ୍ରକ୍ରିୟା ମଧ୍ୟ ସରିଛି, ଧୀରେ ଧୀରେ କାମ ହୋଇଛି। ଏବଂ ଯେଉଁ କହିପାରିବା ପ୍ରତ୍ନତତ୍ତ୍ୱ ବିଭାଗର ଯେଉଁ ଡିବି ଗଡ଼ନାୟକ ଯିଏ ରହିଛନ୍ତି, ଆମ ସର୍କଲର ଯିଏ ରହିଛନ୍ତି ପ୍ରତ୍ନତତ୍ତ୍ୱ ବିଭାଗ ଅଧିକାରୀ, ସେ ମଧ୍ୟ ଆଜି 10 ଜଣିଆ ଯେଉଁ କମିଟି ରହିଛି ଟିମ୍ ମାନଙ୍କୁ ନେଇ ଆଜି ମଧ୍ୟ କୋଣାର୍କ ମନ୍ଦିରର ପରିପାର୍ଶ୍ୱ ଦୃଷ୍ଟିକୋଣକୁ ଯାଇକି ମଧ୍ୟ ଯାଞ୍ଚ କରୁଥିଲେ। ଏବଂ ଯେଉଁ 16 ସେଣ୍ଟିମିଟର ଯେଉଁ ଟନେଲ ରହିଛି, ଟନେଲକୁ ଖୋଳାଯିବ ଏବଂ ବାଲି ଗୁଡ଼ିକ କାଢ଼ିବା ପରେ ମନ୍ଦିରର ସ୍ଥିତି କେଉଁଭଳି ଭାବରେ ରହିବ ଏବଂ କୌଣସି କ୍ଷତି କିଭଳି ଭାବରେ ନ ହେବ ସେଥିପ୍ରତି ଗୁରୁତ୍ୱ ଦେଉଛନ୍ତି ପ୍ରତ୍ନତତ୍ତ୍ୱ ବିଭାଗ। ଏଥିପାଇଁ ସମସ୍ତ ବ୍ୟବସ୍ଥା ସରିଛି। ଟନେଲ ଦେଇ କିଭଳି ବାଲି ଗୁଡ଼ିକ ତଳକୁ ଆସିବ, ମନ୍ଦିରର ଯେଉଁ କାରୁକାର୍ଯ୍ୟ ରହିଛି, ଐତିହ୍ୟ କାରୁକାର୍ଯ୍ୟ, ସେ କାରୁକାର୍ଯ୍ୟ କିଭଳି ନଷ୍ଟ ନ ହେବ ଆକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। 2022 ମସିହାରୁ ଆଜି ଯାଏଁ ମଧ୍ୟ ଏଇଭଳି ଚେଷ୍ଟା ଜାରି ରହିଛି। ଅନେକ ଅଧିକାରୀମାନେ, ପ୍ରତ୍ନତତ୍ତ୍ୱ ଅଧିକାରୀମାନେ ମଧ୍ୟ ଗସ୍ତରେ ଆସୁଛନ୍ତି, ମନ୍ଦିରର ଚାରିପାଖ ପାରିପାର୍ଶ୍ୱକୁ ଦେଖୁଛନ୍ତି, କୌଣସି ପ୍ରକାର କ୍ଷତି ନ ହେବ, କିଭଳି ଭାବରେ ସୁରୁଖୁରୁରେ ବାଲି ଗୁଡ଼ିକ କଢ଼ାଯିବ ଆକୁ ଗୁରୁତ୍ୱ ଦିଆଯାଉଛି ବର୍ତ୍ତମାନ ଯଦି କହିପାରିବା ସ୍ୱାଗତିକା।
ପୂର୍ବରୁ ମଧ୍ୟ ଆପଣ ଇଏ ହେଉଛି ଆଜିର ନୁହେଁ, ଦୀର୍ଘ ବର୍ଷ ଧରିକି ବାଲି କେମିତି କଢ଼ାଯିବ ତାହା ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ପୂର୍ବରୁ ମଧ୍ୟ ଆଲୋଚନା ହେଲା ଯେତେବେଳେ ବିଶେଷଜ୍ଞ କମିଟି ମାନେ ଅନୁଧ୍ୟାନ କରୁଥିଲେ କି ବାଲି କଢ଼ା ହେଲେ ମନ୍ଦିର ପ୍ରତି, ସୂର୍ଯ୍ୟ ମନ୍ଦିର ପ୍ରତି ବିପଦ ରହିଛି, ତ ବାଲି କଢ଼ା ହେଲେ କିଛି ବିପଦ ରହିଛି କି? ଆପଣ ବିଶେଷଜ୍ଞ ଟିମ୍ଙ୍କ ସହିତ ଆଲୋଚନା କରୁଥିଲେ କି? କାହିଁକିନା ଯାହା ଏକ ସ୍ୱତନ୍ତ୍ର ଲିଫ୍ଟ ମାଧ୍ୟମରେ ମନ୍ଦିର ଚୂଡ଼ାରୁ କୁହାଯାଉଛି କି ଗର୍ଭଗୃହରେ ରହିଥିବା ବାଲିଗୁଡ଼ିକୁ ମନ୍ଦିର ପାଦଦେଶକୁ ସୁରକ୍ଷିତ ଉପାୟରେ ପୁଣି ପର୍ଯ୍ୟାୟକ୍ରମେ ବାହାର କରାଯିବ। ପ୍ରକୃତରେ କ'ଣ ରହିଛି, କେତେ ଚ୍ୟାଲେଞ୍ଜିଂ?
ନିଶ୍ଚିତ ଭାବେ ଏଇଟା ପ୍ରତ୍ନତତ୍ତ୍ୱ ବିଭାଗକୁ ବଡ଼ ଚ୍ୟାଲେଞ୍ଜ ରହିବ, କାହିଁକିନା ଯେହେତୁ 2003 ମସିହାରୁ 1903 ମସିହାରୁ 1909 ମସିହା ଭିତରେ ଯେତେବେଳେ ଧୀରେ ଧୀରେ କୋଣାର୍କର ସୂର୍ଯ୍ୟ ମନ୍ଦିରରୁ ପଥର ଖସିବା ଆରମ୍ଭ ହୋଇଥିଲା, ସେତେବେଳେ ଇଂରେଜ ସରକାରଙ୍କ ସମୟରେ ତାକୁ ଗର୍ଭଗୃହ ଭିତରେ ବାଲି ଗୁଡ଼ିକ ଭର୍ତ୍ତି କରାଯାଇଥିଲା। କିଭଳି ଭାବରେ କ୍ଷତି ନ ହେବ, କିଭଳି ଭାବରେ ଏ ଯେଉଁ ପଥର ଖସୁଥିଲା, ଏ ପଥର ଖସିବା କିଭଳି ଭାବରେ ପର୍ଯ୍ୟାୟକ୍ରମେ ବନ୍ଦ ହେବ, ଆକୁ ନେଇ ଇଂରେଜ ସରକାର ସମୟରେ ସେଇଭଳିକୁ ବାଲି ଗୁଡ଼ିକ ଭର୍ତ୍ତି କରାଯାଇଥିଲା। ଯଦି କହିପାରିବା, ସେଇ ସେବେଠାରୁ ବାଲି ଗୁଡ଼ିକ ଭିତରେ ଭର୍ତ୍ତି ରହିଛି। ଅନେକ ମଧ୍ୟ ମନ୍ଦିର ଭିତରେ କାରୁକାର୍ଯ୍ୟ ଏବଂ ଅନେକ ଐତିହ୍ୟ ମଧ୍ୟ ଲୁଚି ରହିଛି, ଯାହାକୁ ନେଇ ପ୍ରତ୍ନତତ୍ତ୍ୱ ବିଭାଗ ୟାକୁ ବାଲି କାଢ଼ିବା ନେଇ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଯେହେତୁ ଟନେଲ ଦେଇ ବାଲି ଗୁଡ଼ିକ କଢ଼ାଯିବ, ସେଥିପାଇଁ ଲୁହାର ସିଡ଼ି ଦେଇ ବର୍ତ୍ତମାନ ପ୍ରସ୍ତୁତି ସରିଛି। ଏହାରି ଭିତରେ 2 ଦିନ ଟନେଲ ଯେଉଁ 16 ସେଣ୍ଟିମିଟର।
ତ ତମାମ ପ୍ରସ୍ତୁତି କରାଯାଇଛି, କିନ୍ତୁ ଏ ପ୍ରୋସେସ ଦେଖିବା କି ବେଶ ଚ୍ୟାଲେଞ୍ଜିଂ, କିନ୍ତୁ ବିଶେଷଜ୍ଞ ଟିମ୍।